ବେଡ୍ରେ ଶୋଇ ଅଧିକ ସମୟ ମୋବାଇଲ ଦେଖୁଛନ୍ତି କି? ରାତି ଅଧ ଯାଏ ସୋସିଆଲ ମିଡିଆ ସ୍କ୍ରଲ୍ କରୁଛନ୍ତି କି? ବେଳହୁଁ ସାବଧାନ, ନହେଲେ ହୋଇପାରେ ସାଂଘାତିକ ରୋଗ। ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ସର୍ଭେରୁ ଆସିଲା ଚିନ୍ତାଜନକ ତଥ୍ୟ। ମାଡ଼ି ବସିବ ନିଦ୍ରାହୀନତା ଏବଂ ନିଦ୍ରା ହ୍ରାସ ଭଳି ସମସ୍ୟା। ବର୍ତ୍ତମାନ ଜୀବନଶୈଳୀ ଏମିତି ହୋଇଗଲାଣି ଯେ ଡିଜିଟାଲ ଗ୍ୟାଜେଟ୍ ନହେଲେ ରହିହେବନି। ରାତି ହେଉ କି ଦିନ, ସବୁବେଳେ ମୋବାଇଲ ଓ ଲ୍ୟାପଟପ୍, ଟ୍ୟାବ୍ ଭଳି ଡିଭାଇସ୍ରେ ଅଧିକରୁ ଅଧିକ ସମୟ ବିତାଉଛନ୍ତି ଲୋକେ। ଖାସ୍ କରି ଯୁବପିଢ଼ି ଡିଜିଟାଲ ଡିଭାଇସ୍ରେ କବଳିତ ହୋଇ ଆବଶ୍ୟକତାଠୁ ଅଧିକ ସମୟ ନଷ୍ଟ କରୁଛନ୍ତି। ତେବେ ଶୋଇବା ପୂର୍ବରୁ ବିଛଣାରେ ପଡ଼ି ରହି ଅଧିକ ସମୟ ସ୍କ୍ରିନ୍ ଦେଖୁଥିଲେ ଏବେଠୁ ହୋଇଯାଆନ୍ତୁ ସାବଧାନ, ନହେଲେ ନିଦ୍ରାହୀନତା ଏବଂ ନିଦ୍ରା ହ୍ରାସ ଭଳି ସମସ୍ୟାରେ ପଡ଼ିପାରନ୍ତି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ବିଛଣାରେ ସ୍କ୍ରିନ୍ ଦେଖିବାରେ ଅଧିକ ସମୟ ବିତାଉଛନ୍ତି, ସେମାନଙ୍କ ମଧ୍ୟରେ ଅନିଦ୍ରା ଏବଂ ନିଦ୍ରା ହ୍ରାସ ହେବାର ସମ୍ଭାବନା ଅଧିକ ଥାଏ। 45,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ନରୱେଜିଆନ୍ ସର୍ଭେରୁ ଏହା ସାମ୍ନାକୁ ଆସିଛି। ଯେଉଁମାନେ ବିଛଣାରେ ଅଧିକ ସମୟ ସ୍କ୍ରିନ୍କୁ ଦେଖିଥାନ୍ତି, ସେମାନେ ଇନସୋମନିଆ ବା ନିଦ୍ରାହୀନତାର ଶିକାର ହେଉଥିବା ଜଣାପଡ଼ିଛି। ଅଧ୍ୟୟନରୁ ଏହା ଜଣାଯାଇଛି ଯେ ସ୍କ୍ରିନ୍ ଟାଇମ୍ରେ ଅତିରିକ୍ତ ସମୟ ଯୋଡ଼ି ହେଲେ ଇନସୋମନିଆ ବିପଦ 59%କୁ ବୃଦ୍ଧି ପାଇଥାଏ ଏବଂ 24 ମିନିଟ୍ ନିଦ ହ୍ରାସ କରିଥାଏ। ବିଶେଷଜ୍ଞ କହିଛନ୍ତି ଯେ ଶୋଇବା ପୂର୍ବରୁ ମୋବାଇଲ ରଖିଦେବା ଆରାମଦାୟକ ହେବା ସହ ନିୟମିତ ଏପରି କରିବା ଦ୍ୱାରା ଭଲ ନିଦ ହେବାରେ ସହାୟକ ହୋଇଥାଏ। ଅଧ୍ୟୟନ କରୁଥିବା ଗବେଷକମାନେ 2022ରେ 18ରୁ 28 ବର୍ଷର ଛାତ୍ରଛାତ୍ରୀଙ୍କ ସର୍ଭେ ତଥ୍ୟକୁ ଆଧାର କରି ବିଛଣାରେ ସ୍କ୍ରିନ୍ ବ୍ୟବହାର କରି ବିତାଇଥିବା ସମୟ ଏବଂ ଶୋଇବା ଶୈଳୀ ମଧ୍ୟରେ ସମ୍ପର୍କ ଯାଞ୍ଚ କରିବାକୁ ଚାହୁଁଥିଲେ। ସେମାନେ ଅନ୍ୟାନ୍ୟ ସ୍କ୍ରିନ୍ ବ୍ୟବହାର ତୁଳନାରେ ସୋସିଆଲ ମିଡିଆ ବ୍ୟବହାର କରିବାର ନିଦ ଉପରେ କ'ଣ ପ୍ରଭାବ ପଡୁଛି ଯାଞ୍ଚ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ସୋସିଆଲ ମିଡିଆ ଏବଂ ଅନ୍ୟ ସ୍କ୍ରିନ୍ କାର୍ଯ୍ୟକଳାପ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଜଣାପଡ଼ିନଥିଲା, ଯାହା ସୂଚାଇ ଦେଉଛି ଯେ ସ୍କ୍ରିନ୍ ବ୍ୟବହାର ନିଜେ ନିଦ ବ୍ୟାଘାତର ମୁଖ୍ୟ କାରଣ। ଶୋଇବା ପୂର୍ବରୁ ବିଛଣାରେ ସ୍କ୍ରିନ୍ ବ୍ୟବହାର କରୁଥିବା କହୁଥିବା ଲୋକଙ୍କ ମଧ୍ୟରୁ 69% କହିଛନ୍ତି ଯେ ସେମାନେ ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ସ୍କ୍ରିନ୍ ଆଧାରିତ କାର୍ଯ୍ୟକଳାପ କରୁଛନ୍ତି। ଅଧ୍ୟୟନରେ ଜଣାପଡ଼ିଥିଲା ଯେ ବେଡ୍ ଟାଇମ୍ ପରେ ଘଣ୍ଟାଏ ସ୍କ୍ରିନ୍ ଦେଖିବା ଦ୍ୱାରା ଇନସୋମନିଆ ଲକ୍ଷଣ 59% ଯାଏ ବଢ଼ିଥାଏ। ଅଧ୍ୟୟନରେ ଶୋଇବା ସମୟରେ ସ୍କ୍ରିନ୍ ବ୍ୟବହାର ଏବଂ ନିଦ୍ରା ବ୍ୟାଘାତ କିମ୍ବା ଅନିଦ୍ରା ମଧ୍ୟରେ ଏକ ସମ୍ପର୍କ ସ୍ଥାପନ ହୋଇଥିଲା। ଗବେଷକମାନେ କହିଛନ୍ତି ଯେ ଏହାର ଅର୍ଥ ବିଛଣାରେ ଅଧିକ ସମୟ ମୋବାଇଲ ଦେଖିବା ଇନସୋମନିଆର ଏକମାତ୍ର କାରଣ ନୁହେଁ। ହୋଇପାରେ ସ୍କ୍ରିନ୍ ବ୍ୟବହାର ଅନିଦ୍ରାର କାରଣ ହୋଇଥାଇପାରେ ଏବଂ ନିଦ୍ରାହୀନତା ଥିବା ଛାତ୍ରଛାତ୍ରୀମାନେ ଅଧିକ ସ୍କ୍ରିନ୍ ବ୍ୟବହାର କରିଥାଇପାରନ୍ତି। ଯଦି ଆପଣଙ୍କୁ ମଧ୍ୟ ଶୋଇବାରେ ସମସ୍ୟା ହେଉଛି, ତେବେ ଶୋଇବାର 30ରୁ 60 ମିନିଟ୍ ପୂର୍ବରୁ ମୋବାଇଲ ବନ୍ଦ କରିଦିଅନ୍ତୁ। ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ଉପଦେଶ ଦିଅନ୍ତି ଯେ ଅଧିକ ସମୟ ଧରି ମୋବାଇଲ ଖେଳାଇବା ଶରୀର ଉପରେ ପ୍ରଭାବ ପକାଇବା ସହ ନିଦ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। Bureau report, Odisha reporter.